ସୋ ହାଇ ଫ୍ରେଣ୍ଡସ୍, ନମସ୍କାର, welcome back to the channel. ତ ଆପଣ ଜାଣିଥିବେ ଆଜି ମୁଁ ଏକ ବ୍ଲଗିଂ ଟାଇପ୍ର ଭିଡ଼ିଓ ବନାଉଛି। ଆପଣ ଦେଖିଥିବେ ଲାଇଟ୍ ସେଟଅପ୍, ମାନେ ଲାଇଟ୍ଟା ସେତେ ଆପଣମାନଙ୍କୁ ଭଲସେ ମାନେ କ୍ଲାରିଟି ଜଣାପଡ଼ୁନଥିବ। ଆଜିର ଭିଡ଼ିଓଟା ବି ଜଣାଉଥିଲି କ'ଣ ପାଇଁ ମୁଁ ଆଜି ଭିଡ଼ିଓ ବନାଉଛି, ଆପଣମାନଙ୍କୁ କହିବି। ଟିକିଏ ଭିଡ଼ିଓଟା ଆପଣ ଦେଖିବେ ପ୍ଲିଜ୍। ତ ମେନ୍ କଥା ହେଲା କି ଲାଇଟ୍ ସେଟଅପ୍ର ଗୋଟାଏ ଖରାପ ହେଇଥିଲା, ମୁଁ ଆପଣମାନଙ୍କୁ କହୁଥିଲି, ଆଉ ଗୋଟେ ବି ଖରାପ ହେଇଗଲା, ଦୁଇଟା ଯାକ ଖରାପ ହେଇଯାଇଥିଲା। ମନ ଦୁଃଖ, ସେଥିପାଇଁ ଟିକେ ଭିଡ଼ିଓ ଆସିପାରୁନଥିଲା, ଆପଣ ଜାଣିଥିବେ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଉଛି ଏବେ ରେଡ଼ି। ତ ବର୍ତ୍ତମାନ ଖୁସି ଲାଗୁଛି ୟାର ସିରିୟସଲି, କାହିଁକିନା ଲାଇଟ୍ ସେଟଅପ୍ଟା ଖରାପ ହେଇଥିଲା, ଦୁଇଟା ଯାକ ଖରାପ ହେଇଥିଲା। ହେଲା, ଏ ପଛ ଲାଇଟ୍ ଦୁଇଟା ଥିଲା, କିନ୍ତୁ ଆଗରେ ଯେଉଁ ଲାଇଟ୍ ଦୁଇଟା ମୋତେ ପଡ଼ୁଛି, ଏବେ ଦେଖୁଛୁ କ୍ଲାରିଟି କେମିତି ଚେଞ୍ଜ ହେଲା, ଆପଣ ଦେଖିପାରୁଥିବେ ଏବେ। ତ କ'ଣ ହେଇଥିଲା ନା ସେଇ ଲାଇଟ୍ ଦୁଇଟା ଖରାପ ହେଇଯାଇଥିଲା। ଗୋଟାଏ ଖରାପ ହେଲା, ଟିକେ ମନ ଦୁଃଖ ହେଲା, ଆଉ ଗୋଟେ ଖରାପ ହେଇଗଲା। ମୁଁ ଭାବିଲି ସବୁବେଳେ ପ୍ରୋବ୍ଲେମଟା ମୋର ସାଙ୍ଗେ କ'ଣ ପାଇଁ ହେଉଛି, ଏମିତି ଗୋଟାଏ ପରେ ଗୋଟାଏ ପ୍ରୋବ୍ଲେମ୍ ହେଉଛି କ'ଣ ପାଇଁ? ତ ଫାଇନାଲି ଲାଇଟ୍ଟା ବର୍ତ୍ତମାନ ରେଡ଼ି କରିଦେଲି। ତ ଭାବିଲି ଆପଣମାନଙ୍କୁ ଜଣେଇ ନେବି, ଫଟୋ ମାନେ ଗୋଟେ ଉଠେଇ ସାରିଲିଣି, ହେଇଗଲା, ମାନେ କମ୍ୟୁନିଟିରେ ପକେଇବି ବୋଲି ଆପଣଙ୍କ ପାଇଁ। ତ ଭାବିଲି ଆପଣମାନଙ୍କୁ ଗୋଟେ ଜଣେଇ ଦେବି ଭଲସେ। ତ ସେଥିପାଇଁ ଟ୍ରାଇପଡ଼ଟା ଏବେ ଲଗେଇଲି, ମନୋପୋର୍ଟ ମାନେ ଗରିଲା ପୋର୍ଟଟା। କହିଲି ଆପଣମାନଙ୍କୁ ଗୋଟେ ବ୍ଲଗିଂ ଟାଇପ୍ର ଭିଡ଼ିଓ କରି ଆପଣଙ୍କୁ ଜଣେଇଦେବି ବହୁତ ଜଲ୍ଦି। ତ ବର୍ତ୍ତମାନ ଆପଣମାନେ ଦେଖନ୍ତୁ ଏବେ, ମାନେ ଦେଖନ୍ତୁ ଆଉ ଗୋଟେ କଥା, ଯେଉଁମାନେ ପ୍ରଫେସନାଲ୍ ୟୁଟ୍ୟୁବରେ କାମ କରୁଥିବେ, ଚ୍ୟାନେଲରେ କିଛି ଦିନ ଭିଡ଼ିଓ ଯଦି ନ ଆସିବ ନା, ପର୍ ଡେ ଯଦି ଭିଡ଼ିଓ ନ ଆସିବ, ସିରିୟସଲି ଗୋଟେ ମନଟା ଭିତରେ କି ଅବାଗିଆ ଲାଗେ ଗୋଟେ ସିରିୟସଲି। ଆଉ ଲାଇଟ୍ ନଥିଲା, ମନ ଦୁଃଖ ହେଇଥିଲା। ମୁଁ କହିଲି ଛାଡ଼, ଲାଇଟ୍ଟା ଖରାପ ହେଇଗଲା, ବୋଧେ ହେବନି, ବଟ୍ ଫାଇନାଲି ହେଇଗଲା। ଭଗବାନ ଦୟାରୁ, ବଜରଙ୍ଗ ଦୟାରୁ ବହୁତ ଖୁସି ଲାଗୁଛି। ଆଉ ସିରିୟସଲି ଗୋଟେ ଭିତରୁ କିନ୍ତୁ ଗୋଟେ ଅଲଗା ପ୍ରକାର ଫିଲିଂ ହେଉଛି, କାହିଁକିନା ଲାଇଟ୍ ନଥିଲା, ଗୋଟେ ବର୍ଷା ବି ହେଉଛି, ଆପଣ ଜାଣିଥିବେ, ଆପଣମାନେ ହେଉଛି ନା ମୁଁ ତ ଜାଣିନି। ଆମ ଆଡ଼େ ବର୍ଷା ହେଉଛି, କାଲିଠାରୁ ସେମିତି ହେଉଛି, ସେମିତି ଝିପ୍ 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 ବର୍ଷା ହେଉଛି। ଉପରେ ତ ଯାଇକି ଭିଡ଼ିଓ ବନେଇ ହେଉନି, ଏକରେ ରୁମ୍ରେ ବନେଇଲା ବେଳକୁ ଲାଇଟ୍ ସେତେ ପାଉନି, କାହିଁକିନା ଅନ୍ଧାର କରି ରହୁଛି ଏମିତି ପୁରା ସନ୍ଧ୍ୟା ଟାଇପ୍ର ସବୁବେଳେ। ତ ସେପଟେ ଦୁଃଖ ଲାଗେ, କାରଣ ଭିଡ଼ିଓ ବନେଇ ହେଉନି କ'ଣ ଗୋଟେ। ତ ଫାଇନାଲି ଲାଇଟ୍ ରେଡ଼ି, ଆମେ ଲାଇଭ୍ ଆସିବା। ବର୍ତ୍ତମାନ ଟାଇମ୍ 6:30ରେ ମୁଁ ଭିଡ଼ିଓଟା ସୁଟ୍ କରୁଛି, ପୁଣି ଲାଇଭ୍ ଆସିବା ଆମେ 8ଟା ଭିତରେ ଯେମିତି ହେଲେ। ଆଉ ଲାଇଭ୍ ଆସିପାରୁନଥିଲି, ଯଦି ଆସୁଥିଲି ସେଠି ଆସୁଥିଲି, ସେ ଛାଡ଼, ଆପଣ ଜାଣିଥିବେ। ତ ବର୍ତ୍ତମାନ ଦେଖନ୍ତୁ କେମିତି କ'ଣ ଲାଗୁଛି କ୍ଲାରିଟିଟା, ଆଉ ଆପଣଙ୍କ ମୁହଁର ଖୁସି ଦେଖିକି ଜାଣିପାରୁଥିବେ, ମାନେ ହସ ଦେଖିକି ମାନେ ଭିତରୁ କେମିତି ଗୋଟେ ଫିଲିଂ ହେଉଥିବ, ପୁରା ଫିଲିଂ ଅଲଗା ପ୍ରକାର ସିରିୟସଲି। ତ ଛାଡ଼, ଆପଣମାନଙ୍କୁ ଏବେ ବହୁତ ଜଲ୍ଦି ଆମ ଚ୍ୟାନେଲରେ ପର୍ ଡେ ଭିଡ଼ିଓ ଆସିବ, ଆମ ଚ୍ୟାନେଲରେ, ଟେକ୍ ଚ୍ୟାନେଲରେ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ ଆପଣଙ୍କ ପାଇଁ। ତ ଯଦି ବି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଜଲ୍ଦି ଜଲ୍ଦି 2Kରେ ପହଞ୍ଚାଅ, କାହିଁକିନା ଟାର୍ଗେଟ୍ ମୁଁ ରଖିଥିଲି 2K ଏବେ କମ୍ପ୍ଲିଟ୍ ହେଇଯିବ ବୋଲି, ମାନେ ଆଜିକା ଡେଟ୍ରେ, ବଟ୍ ହେଇପାରିନି। ସେଇଟା ମୋ ଭୁଲ ପାଇଁ ମୁଁ ଚ୍ୟାନେଲରେ ରହିପାରିଲିନି, ଆଉ ମାନେ ପ୍ରୋବ୍ଲେମ୍ ହେଇଗଲା, ମୁଁ ରହିପାରିଲିନି। ତ ଛାଡ଼, ଏବେ ଡେଲି ଡେଲି ଭିଡ଼ିଓ ଆସିବ ଆପଣଙ୍କ ପାଇଁ, ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ଯେଉଁମାନେ ସବସ୍କ୍ରାଇବ୍ ନ କରିଛ, ପ୍ଲିଜ୍ ରିକ୍ୱେଷ୍ଟ ସମସ୍ତଙ୍କୁ କରୁଛି, ମୋତେ ସବସ୍କ୍ରାଇବ୍ କର। ଡେଲି ଡେଲି ଭିଡ଼ିଓ ଆସିବ, ୟୁଟ୍ୟୁବ୍ ରିଲେଟେଡ଼ ସବୁ କିଛି ଭିଡ଼ିଓ ଆସିବ ଆପଣଙ୍କ ପାଇଁ, ବହୁତ ହେଲ୍ପଫୁଲ୍ ଭିଡ଼ିଓ ଆସିବ। ତ ଏଇଟା କିଛି ଆପଣଙ୍କୁ ଜଣେଇବାର ଥିଲା। ତ ଏଇଟା ଅପଲୋଡ଼ କରିବି ଏବେ, ପୁଣି ଥରେ ଲାଇଭ୍ ଆସିବି। ତ ବ୍ଲଗିଂ ମଧ୍ୟ ଟିକେ ଟାଇମ୍ ଦେବାକୁ ପଡ଼ୁଛି, ଏବେ ନୂଆ ବ୍ଲଗ୍ ଆସିବ ଚ୍ୟାନେଲରେ, ଏଇ ଚ୍ୟାନେଲରେ ହେଉଛି ଅପଲୋଡ଼ କରିଦେବି। ତ କ'ଣ କରିବି ଆପଣ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ରହୁଛି, ପୁଣି ନୂଆ ଭିଡ଼ିଓ ବହୁତ ଜଲ୍ଦି ଦେଖା ହେବ। ତ bye bye, take care, love you all. ଆଉ ହଁ, ସେଟା କେମିତି କ'ଣ ଲାଗୁଛି କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ବାଏ ବାଏ, ସବସ୍କ୍ରାଇବ୍ କରିନିଅ ଚ୍ୟାନେଲକୁ।